କ'ଣ କହୁଥିଲେ?
ଆଜ୍ଞା, ଡାଲମା ପଙ୍କଙ୍କ କାହାଣୀଟା ଆମେ ଜାଣିବାକୁ ଚାହିଁବୁ, ଜଣାନ୍ତୁ।
ଡାଲମାର ବାହାଘର ବୟସ ହେଇଥାଏ, ମୋର ବି ଗୋଟେ ପାକଳ ବୟସ ହେଇଯାଇଥିଲା ବାହା ହେବାକୁ। ବାପା ଦାଦା କକା ହେରିକା କହିଲେ ଚାଲ ଝିଅ ଦେଖିବାକୁ ଯିବା। ତାପରେ ସେଇଠୁ ଏମିତି ଭାବରେ ମୁନାର ଜନ୍ମ ହେଲା ଆଉ।
ଆଚ୍ଛା ଗୋବର୍ଦ୍ଧନ ବାବୁ, ଡିବି ଲିଭିବା ସହିତ ମୁନାର ଜନ୍ମଟା କାହିଁ ଟିକେ ବୁଝି ହେଲାନି।
ଏ ବେଡ଼ି ଛୁଆ।
ମାନେ? ବୁଝିଲି।
ବୁଝିବ ନା ଆଉ, ସବୁ କଥା ଖୋଲିକି କହିବି ନା କିସ?
ତାପରେ ପାରିବାରିକ ସମ୍ପର୍କଟା କେମିତି ଥିଲା?
ମୁନା ଜନ୍ମ ହେଲା ପରେ ମୁଁ ବାପା ହେଇଗଲି, ଡାଲମା ପ୍ରତି ମୋର ଭଲ ପାଇବା ବଢ଼ିଗଲା ଆଉ।
ଓହୋ, ବୁଝିଲି। ଏଥର ଡିବି ଲିଭିଲା ମାନେ କୁନା ଜନ୍ମ ହେଇଥିବ।
ଆଁ? ଡିବି ଲିଭିବ ମାନେ କ'ଣ କାଲି ଛୁଆ ଜନ୍ମ ହବ କି? ଆମେ ରାତିରେ ଶୋଇବୁନି ବୋଧେ ଆଉ।
ସରି।
ହଁ, କାଲି ଖରାପ କଥା ଗୁଡ଼ା କହୁଛୁ। ସରି ଆଉ କ'ଣ ଯେ, ତାର ଦିନ ସନ୍ଧ୍ୟାବେଳେ ଡିବି ଲିଭିଲା ଆଉ।
ବଢ଼ିଆ ଲୋକ ଆପଣ।